ପୁଣି ଦେଖିବା ଆଉ ଗୋଟେ ପଦ ସେଇ ଗୀତର। ସ୍ତ୍ରୀଙ୍କ ଯୋଗୁଁ ବଢ଼ିଥାଇ ଧନ, ସେହି ଯେ ଧନ। ସ୍ତ୍ରୀଙ୍କ ଯୋଗୁଟି ହୁଏ ସନ୍ତାନ, ହୁଏ ସନ୍ତାନ। ସ୍ତ୍ରୀଙ୍କ ଲାଗିଟି ରୁହେ ମହତ୍ଵ, ରୁହେ ମହତ୍ଵ। ସ୍ତ୍ରୀଙ୍କ ଲାଗିଟି ଜୀବ କୃତାର୍ଥ, ଜୀବ କୃତାର୍ଥ। ସ୍ତ୍ରୀଙ୍କ ଯୋଗୁଁ ବଢ଼ିଥାଏ ଜ୍ଞାନ, ସେହି ଯେ ଜ୍ଞାନ। ସ୍ତ୍ରୀଙ୍କ ଯୋଗୁଟି ରହଇ ମାନ, ରହଇ ମାନ। ସ୍ତ୍ରୀଙ୍କ ଯୋଗୁଟି ପାଅ ପ୍ରଶଂସା, ପାଅ ପ୍ରଶଂସା। ସ୍ତ୍ରୀଙ୍କ ଯୋଗୁଁ ହେବ ଲୋକ ହସା, ସେ ଲୋକ ହସା। ସ୍ତ୍ରୀଙ୍କ ଯୋଗୁଁ ତୁମ୍ଭେ ବଡ଼ ଲୋକ, ଯେ ବଡ଼ ଲୋକ। ସ୍ତ୍ରୀଙ୍କ ଯୋଗୁଁ ପାଅ ଦିବ୍ୟ ସୁଖ, ସେହି ଯେ ସୁଖ। ଲୋକ କହନ୍ତି ଯେ ସ୍ତ୍ରୀଟେ ଘରକୁ ଆସିଲେ ମୁଁ ଦରିଦ୍ର ହେଇଗଲି, ମୋ ଧନ ସବୁ ଚାଲିଗଲା, ମୋତେ ନଷ୍ଟ କରିଦେଲା। ଭୁଲ କଥା, ଏ ଭୁଲ କଥା। ଆପଣଙ୍କ ଜାତକରେ ସ୍ତ୍ରୀ ଜାଗା ଭଲ ନଥିବ, ଧନ ଜାଗା ଭଲ ନଥିବ, ଆପଣଙ୍କୁ ଖରାପ ସ୍ତ୍ରୀ ପଡ଼ିଥିବ। ସ୍ତ୍ରୀ କ'ଣ କଲା? ମୋଟେ ନୁହଁ। ସ୍ତ୍ରୀଙ୍କ ଯୋଗୁଁ ଧନ ବଢ଼େ ବା ସଞ୍ଚୟ କରିବା ମନ। ଗୋଟେ ପିଲା ସଞ୍ଚୟ କରିନଥିବେ, ବାଡ଼େ ବାଡ଼େ ବୁଲୁଥିବେ, ସେ ବିବାହ ପରେ ବହୁ ଧନ ସଞ୍ଚୟ କରନ୍ତି। କାହିଁକି ନା ତାଙ୍କର ସଞ୍ଚୟ କରିବା ମନକୁ ସେ ସ୍ତ୍ରୀ ଆଣିଥାଏ। କାହିଁକି ନା ପାଦକେ ଶିରି ପାଦକେ ହତଶିରି, ତେଣୁକରି ଧନ ବଢ଼ିଥାଏ। ସ୍ତ୍ରୀଙ୍କ ଯୋଗୁଁ ସନ୍ତାନ ତିଆରି ହୁଏ। ଆଉ ପୁରୁଷଙ୍କ ନିଜେ ସନ୍ତାନ ଜନ୍ମ କରିବ? ସ୍ତ୍ରୀଙ୍କ ଯୋଗୁଁ ସନ୍ତାନ ସୃଷ୍ଟି ହୋଇ ଘରର ବଂଶ ରକ୍ଷା ହେବ, ମହତ୍ଵ ତୁମ ରହିବ। ଯଦି କିଏ ଗୋଟେ ଅପମାନ କରୁଛି, ତୁମ ସ୍ତ୍ରୀ ବୁଝେଇ ଦେବାର, ଏଇଟା ନୁହଁ, ଏଇଟା ବୁଝା, ଏ କରିବା, ତା କରିବା। ସ୍ତ୍ରୀଙ୍କ ଯୋଗୁଁ ତୁମର ମହତ୍ଵ ବି ରହିବ। ସ୍ତ୍ରୀଙ୍କ ଯୋଗୁଁ ଜୀବ କୃତାର୍ଥ ହେବ ନିଶ୍ଚୟ। ସ୍ତ୍ରୀଙ୍କ ଯୋଗୁଁ ତୁମର ଜ୍ଞାନ ବଢ଼ିବ। ତୁମେ ଗୋଟେ ପାଠ ଲେଖୁଥିବ, ସ୍ତ୍ରୀ କହିବ, ମୋ ସ୍ୱାମୀ ତ ଲେଖୁଛି କି ଜ୍ଞାନ ସାଧୁଛି, ମୁଁ ତାକୁ ଖାଇବାକୁ ଡାକିବିନି। ସେ ତୁମକୁ ସମୟ ଦେଲା, ସେ ବସିଲା, ଖାଇଲାନି, ସମୟ ଦେଲା, ତୁମେ ସେ ପାଠ ଟିକେ ସାଧିଲ। ତେଣୁକରି ତା ଯୋଗୁଁ ଜ୍ଞାନ ବଢ଼ିଲା। ଯଦି ସେ ରାଉ ରାଉ ହେବ, ତୁମେ ଖାଇବାକୁ ଯିବ। ରାଉ ରାଉ ହେଲେ ବୁଝେଇବା ଶୈଳୀ ଅଛି, ବୁଝେଇଲେ ଚୁପ୍ ହେଇଯିବ। ସ୍ତ୍ରୀଙ୍କ ଯୋଗୁଁ ମାନ ସମ୍ମାନ ଇଜ୍ଜତ ସବୁ ରୁହେ ଏବଂ ସ୍ତ୍ରୀଙ୍କ ଯୋଗୁଁ ବି ଯାଏ। କିନ୍ତୁ ପୁରୁଷ ଟିକେ ତାକୁ ଚିନ୍ତା କରିବା ଦରକାର। ସ୍ତ୍ରୀଙ୍କ ଯୋଗୁଁ ଆମର ପ୍ରଶଂସା ମିଳୁଛି ଆମକୁ, କିଛି ଅସୁବିଧା ନାହିଁ। ସ୍ତ୍ରୀଙ୍କ ଯୋଗୁଁ ବି ଲୋକ ହସା ହେଉଛି, ଇଏ ବି ସତ କଥା। ସ୍ତ୍ରୀଙ୍କ ଯୋଗୁଁ ବଡ଼ ଲୋକ ହେବ, ସ୍ତ୍ରୀଙ୍କ ଯୋଗୁଁ ଦିବ୍ୟ ସୁଖ ବି ପାଇବ। ଘର ଦ୍ୱାର ଓଳିଆ ପଳିଆ ଖାଇବା, ପୁରୁଷ ଖାଲି ଆଣିଲା ପକାଇଦେଲା। ଘର ଦ୍ୱାର ଓଳିଆ ପଳିଆ, ଖାଇବା ପିଇବା, ରନ୍ଧା ବଢ଼ା, ବାସନ ମଜା, ଭଲ ମନ୍ଦ କିଏ କରୁଛି? ପୁରୁଷ କରୁଛି। ସ୍ତ୍ରୀଙ୍କ ଯୋଗୁଁ ସବୁ ଜିନିଷ ହେଉଛି, ସବୁ ହେଉଥିଲା, ସବୁ ହେବ। କିନ୍ତୁ ଆମେ ତ କିଛି ବୁଝିବାର ନାହିଁ। ଖରାପ ପଡ଼ିଲା ନା, ଦେ କାଟିଦିଅ, ସରିଲା। ଏସବୁ ମୂର୍ଖାଣ୍ଡିଆ କାମ, ଏଇଟା ଭଲ ନୁହଁ। ଏ ଦେଖିବା ପରବର୍ତ୍ତୀ ବାର୍ତ୍ତା।